ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁ। ନୀଲାକ୍ଷୀ ପାତ୍ରଙ୍କର କିଛି ଦିନ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ଏବେ ସେ ପୁଣି ଫେରୁଛନ୍ତି ସିରିଏଲ ଦୁନିଆ। କେଉଁ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ନୀଲାକ୍ଷୀ ପାତ୍ର, ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାର ଅଭିନୟ କରୁ। ଏହି ସିରିଏଲରେ ଇତି ଆଉ ଆରମଙ୍କର ଜବରଦସ୍ତ ଲଭ ଷ୍ଟୋରି ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଥିଲା। କିନ୍ତୁ ଇତିଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ତାଙ୍କ ବଦଳରେ ଏହି ସିରିଏଲରେ ନୂଆ ଇତି ଭୂମିକାରେ ଅଭିନୟ କଲେ ସିମରନ ଦାସ। ସିମରନଙ୍କ ଅଭିନୟ ବି ଖୁବ ସୁନ୍ଦର ହେଉଛି। ତ ନୀଲାକ୍ଷୀଙ୍କୁ ଆପଣମାନେ ବେଶ ପସନ୍ଦ କରୁଥିଲେ, ସେଥିପାଇଁ ତାଙ୍କୁ ଭୁଲି ପାରି ନାହାନ୍ତି। କିନ୍ତୁ ନୀଲାକ୍ଷୀ କହିଛନ୍ତି ଯେ ସେ ଖୁବ ଶୀଘ୍ର ଆଉ ଏକ ନୂଆ ସିରିଏଲ ଆସିବ। ନୂଆ ସିରିଏଲରେ ନୀଲାକ୍ଷୀଙ୍କ ହିରୋ ହେବେ ସୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।